ହେବି ନ ହେବି ଭାବୁଥିବେ, ସେଇମାନେ ସତର୍କ ହେବେ। ଯେଉଁମାନେ ସାଧୁ ସେମାନେ କିଛି ଚିନ୍ତା କରିବେନି। ଯେଉଁମାନେ ବଦମାସ କ'ଣ ତାଙ୍କୁ ସତର୍କ, ଏ ଘଣ୍ଟି ତାଙ୍କୁ ଶୁଭିବନି, କାରଣ ବଧିରା ହେଇଯାଇଥିବ ନା ଶୁଣୁଛନ୍ତି କି? ଏଇଠି ପ୍ରକୃତ ସହିତ ଆପଣ କାହିଁ ଲଗାଉଛନ୍ତି? ପ୍ରକୃତ କିଏ ପ୍ରମାଣ ନହେଲେ ପ୍ରକୃତ ବୋଲି କେମିତି କହିବେ? ଏଇଟା ଗୋଟେ ଅଭିଯୋଗ ହେଲା। ଆପଣ ଏ ଅଭିଯୋଗ ମନେ କରିପାରନ୍ତି, ଆଜ୍ଞା ଆପଣ ଏମିତି ଆମକୁ ଆଲୋଚନା ଚକ୍ରରେ ତା ନାଁରେ କହିଦେଲେ, ସେଇଟା ମୁଁ ମୋତେ ପଚାରିଛନ୍ତି, ମୁଁ କହିଲି, ନ ପଚାରିଲେ ମୁଁ କହିଥାନ୍ତି କି? ସେମିତି ଅନ୍ୟ ଯେଉଁମାନେ ଖରାପ ପ୍ରକୃତି ଲୋକ ତାଙ୍କୁ କ'ଣ ସତର୍କ କରିବେ? ତାଙ୍କୁ ଯେତେ କୁଲା ଢାଁ ଢାଁ କରି ବାଡ଼େଇଲେ କ'ଣ ସେ ପକ୍ଷୀ ଉଡ଼ିଯିବ? ସେ ତ ଅଛି ସବୁବେଳେ ନା ପାଖରେ। ତେଣୁ ଯିଏ ଡର ଯାହା ଯିଏ ସବୁ ମାର୍ଜିନରେ ଥିବେ, ମାନେ ବଦମାସି ହେବି ନ ହେବି ଭାବୁଥିବେ, ସେଇମାନେ ସତର୍କ ହେବେ। ଯେଉଁମାନେ ସାଧୁ ସେମାନେ କିଛି ଚିନ୍ତା କରିବେନି। ଯେଉଁମାନେ ବଦମାସ କ'ଣ ତାଙ୍କୁ ସତର୍କ, ଏ ଘଣ୍ଟି ତାଙ୍କୁ ଶୁଭିବନି, କାରଣ ବଧିରା ହେଇଯାଇଥିବ ନା ଶୁଣୁଛନ୍ତି କି? ଯେଉଁମାନେ ଆପଣ ଯଦି ଏଇଟା ଗୋଟେ ସାଧାରଣ କଥା, ମୋ ପାଖରେ ଯଦି ଜଣେ 25 ବର୍ଷ ଅଛି, ସେ ମୋ ସପକ୍ଷ ହେଇଯିବନି? ହେଇଯିବ। ମୋ ଜୀବିକା ପାଇଁ ସବୁ କରୁଛି। କିନ୍ତୁ ଲୋକ ଅଛନ୍ତି ମୋ ପାଖରେ ଥିଲେ ବି ମୁଁ ଖରାପ କାମ କଲେ ପାଟି କରିବେ, ହେ ସାର୍ ଏମିତି କାହିଁ କରୁଛନ୍ତି? କିନ୍ତୁ ଅଧିକାଂଶ କ'ଣ କହିବେ? ସପୋର୍ଟ କରିବେ। ତେଣୁ ଦେଖିବେ ଆପଣ ଯଦି ଡ୍ରାଇଭର ଆପଣ ଚଲାଉନଥିବେ, ଆପଣ ଚଲେଇଥିବେ, ଡ୍ରାଇଭର କହିବେ ଟିକେ ଲେଖିଦେ ତୁ ଚଲାଉଥିଲୁ ବୋଲି। ଏଗୁଡ଼ା ହୁଏନି। ଏଗୁଡ଼ାକ ଆପଣ ଯଦି କହିବେ ସେ କହିଲା, ଏଇଟା କହିଲା, କହିବା ପାଇଁ କୁହାଯାଏ। ଆପଣ ଯେତେବେଳେ ଲାଇଭ୍ ଡିସ୍କସନ୍ ହୁଏ ଆପଣଙ୍କ ଟିଭିରେ, କେତେବେଳେ କେତେ କଥା କହନ୍ତି, ସେ ଜାଣିନଥିବା କଥା ବି କହିଦେବେ, ସତେ ଯେମିତି ପୁରା ସଚୋଟ ପଣିଆର ଗୋଟେ ଅବତାର ସିଏ। ଆଉ ତାଙ୍କୁ ସେ କେବେ ମୁଖପାତ୍ର ବୋଲି ଯେଉଁ କହନ୍ତି, ତା ମୁଖ ଅଛି କି ପାତ୍ର ଅଛି ମୋତେ ସନ୍ଦେହ ହୁଏ। ତାକୁ ତ ପାର୍ଟି ପଠାଣି, ଆପଣ ଡାକନ୍ତି ଖାଲି ପାଟି କରିବ ବୋଲି, କାରଣ ଆପଣଙ୍କୁ ବି ତ ଗୋଟେ ଅଛି ନା TRP ଦରକାର, ଗୋଟେ ପାଟି କରିବା ଲୋକ ବି ଦରକାର। ଏଇଟା ଆପଣ ଯେମିତି କରୁଛନ୍ତି ସେମିତି ପାର୍ଟି ବି କରୁଛି, ତାଙ୍କ ଲୋକ କରୁଛି। ସେ ଆପଣଙ୍କ ପ୍ରଥମ ପ୍ରଶ୍ନ ହେଲା ଏଇଟା ଜଷ୍ଟିଫାଏ କି ନାହିଁ। ଜଷ୍ଟିଫାଏ ଏଇ ଦୃଷ୍ଟିରୁ, ଆପଣ ଯଦି ଗୋଟେ ଅପରାଧ ହେବାର ସୁରାଗ ମିଳେ, ଯିଏ ଅପରାଧ ଧରେ ତାକୁ ଧରିବନି? ବର୍ତ୍ତମାନ ଅପରାଧ ଧରିବାର ମୁଖ୍ୟ ହେଉଛନ୍ତି ଚିଫ୍ ଇଲେକ୍ସନ୍ କମିଶନର, ତାଙ୍କ ଅଣ୍ଡରରେ ଚିଫ୍ ଇଲେକ୍ଟୋରାଲ ଅଫିସର। ଏଠିକାର ଚିଫ୍ ଇଲେକ୍ଟୋରାଲ ଅଫିସର ଆଉ ଚିଫ୍ ଇଲେକ୍ସନ୍ ଅଫିସର ପ୍ରଭେଦ ଏତିକି, ସେ ଜଣେ ରିଟାୟାର୍ଡ ଲୋକ, ଟିକେ ସ୍ୱାଧୀନ ହେଇପାରନ୍ତି। ଏଠି ଚିଫ୍ ଇଲେକ୍ଟୋରାଲ ଅଫିସର ହେଉଛନ୍ତି ଅଲରେଡ଼ି ସର୍ଭିସରେ ଅଛନ୍ତି, କାଲି ତ ପୁଣି ଫେରିବେ ସରକାର, ତେଣୁ ଇଏ ବେଶୀ ସଂଯତ ହେବେ। ଏଫା ସଫା କଲେ ହଇରାଣ ହେଇଯିବେ, ଭଲ ପୋଷ୍ଟ ମିଳିବନି। ତେଣୁ ଆମେ ବି ବେଳେବେଳେ, ମୁଁ ତ ଅଛି ଇଲେକ୍ସନ୍ ୱାଚର ଅଛି ଆଡ଼ଭାଇଜର, ଆମେ କହୁଛୁ ଏଠି ବି ଯେଉଁମାନେ ରିଟାୟାର୍ଡ ଲୋକ ତାଙ୍କୁ ରଖ। ତେଣୁ ପଞ୍ଚାୟତ ଇଲେକ୍ସନ୍ ଯିଏ ହୁଏ ଇଲେକ୍ସନ୍ କମିଶନର, ସେ ରିଟାୟାର୍ଡ ଲୋକ, ଏ ଷ୍ଟେଟ୍ ଇଲେକ୍ସନରେ କାହିଁକି ରଖିଛ ଜଣକୁ? ଚିଫ୍ ସେକ୍ରେଟାରୀ ତାଙ୍କ ଲୋକ ନା ଯିଏ ଅଛନ୍ତି ବର୍ତ୍ତମାନ, ମାନେ ଆମେ ତା କାହା ନାଁ କହିବା କଥା ନୁହେଁ। ଆପଣଙ୍କ ମାଧ୍ୟମରେ ଆମେ କହିବା କଥା, ଯିଏ ଯାହା କହୁଛି ସେ ସତ କି ନା ତାକୁ ବିଚାର କରିବା ଲୋକ ଅଛନ୍ତି। ସେମିତିକା ବିଚାର ଆସନରେ ଚିଫ୍ ଇଲେକ୍ସନ୍ କମିଶନ ଅଛନ୍ତି। ସେ ଧରିଲାଟା ଭୁଲ କେତେବେଳେ କହିବା, ଯେତେବେଳେ ଖସିଯିବ କୋର୍ଟ କହିବ ଖରାପ ବୋଲି। ଯେପର୍ଯ୍ୟନ୍ତ ଖସି ନାହିଁ ସେ ଠିକ୍ କରିଛନ୍ତି। ଏବଂ ତାଙ୍କ କାମ ହେଉଛି ନିର୍ବାଚନକୁ ବିନା ଚାପରେ ବିନା ବାଧାରେ ନିରପେକ୍ଷ ଭାବେ ଚଳେଇବା। ପଇସା ଫଇସା କାରବାର କରିବା, ଲୋକଙ୍କୁ ଡରେଇବା, ଅଧିକାର ଦେଖିବା, ଏଗୁଡ଼ା ସବୁ ଡରିବା କାମ ନା। ତେଣୁ ଏଇଟା ନିର୍ବାଚନ ଗୋଟେ ପ୍ରକ୍ରିୟା ନୁହଁନି। ତେଣୁ ସେଟା ସେ ତାଙ୍କ କାମ କରୁଛନ୍ତି। ଆମେ ଆପଣ ରିପୋର୍ଟ କରିବା କାମ କରିବେ,